ବିଡିଓଙ୍କ ଇଚ୍ଛାଶକ୍ତି ଓ ପ୍ରଶଂସନୀୟ କାର୍ଯ୍ୟକୁ ନେଇ ଏବେ ଚର୍ଚ୍ଚା। ପାହାଡ଼ ଘେର ଦୁର୍ଗମ ଅଞ୍ଚଳକୁ ପାଦରେ ଚାଲି ଚାଲି ଗସ୍ତ କଲେ ବିଡ଼ିଓ। ଏବେ ପ୍ରଶାସନ ପାଖକୁ ଜନତା ନୁହେଁ, ପ୍ରଶାସନ ଯାଇ ପହଞ୍ଚୁଛି ଜନତା ପାଖରେ। ଜନସାଧାରଣଙ୍କ ସମସ୍ୟା ବୁଝିବା ପାଇଁ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରର ଯୁବ ବିଡ଼ିଓ ଲକ୍ଷ୍ମୀପୁର ବ୍ଲକରେ ଯୋଗ ଦେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଏଭଳି ପ୍ରୟାସ ଜାରି ରଖିବା ସହ ଗୁରୁବାର ଦିନ ଲକ୍ଷ୍ମୀପୁର ବ୍ଲକ କୁଟିଙ୍ଗା ପଞ୍ଚାୟତର ଦୁର୍ଗମ ବନ ପାହାଡ଼ ଘେରରେ ବିଚ୍ଛିନ୍ନାଞ୍ଚଳରେ ଥିବା ତିନୋଟି ପାହାଡ଼ ରାସ୍ତା ଦେଇ ପ୍ରାୟ 4-5 କିଲୋମିଟର ଘଞ୍ଚ ଜଙ୍ଗଲ ରାସ୍ତା ଦେଇ ପାଦରେ ଚାଲି ଚାଲି ଦୁର୍ଗମ ଅଞ୍ଚଳର ସଫାଆମ୍ବ ଓ ରୋହିଆମ୍ବରେ ପହଞ୍ଚିଥିଲେ ଲକ୍ଷ୍ମୀପୁର ଯୁବ ବିଡ଼ିଓ ପ୍ରୀତି ରଞ୍ଜନ ରଥ। ଆସିଷ୍ଟାଣ୍ଟ ଇଞ୍ଜିନିୟର ପବନ କୁମାର, ମହିଳା କନିଷ୍ଠ ଯନ୍ତ୍ରୀ ଶ୍ରାବଣୀ ପାଢ଼ୀ ଓ ଅନ୍ୟାନ୍ୟ କର୍ମଚାରୀଙ୍କ ଗହଣରେ ଉକ୍ତ ଗ୍ରାମଗୁଡ଼ିକରେ ପହଞ୍ଚି ଲୋକେ କିଭଳି ନିଜ ମୌଳିକ ସୁବିଧା ପାଉଛନ୍ତି କି ନା ତାହା ପରଖିବା ଦେଖାଯାଇଥିଲା। ସ୍ୱାଧୀନତାର ୭୫ ବର୍ଷ ବିତି ଯାଇଥିଲେ ସୁଦ୍ଧା ଏହି ଦୁଇ ଗ୍ରାମକୁ ନା ଅଛି ଖଣ୍ଡିଏ ପକ୍କା ରାସ୍ତା, ନା ଅଛି ପିଇବା ପାଣି। ନାମକୁ ମାତ୍ର ରାଜସ୍ୱ ଗ୍ରାମର ମାନ୍ୟତା ଦିଆଯାଇଛି। ଏମାନଙ୍କ ଜୀବନ କିଭଳି ବିତାଉଛନ୍ତି, ଗ୍ରାଉଣ୍ଡ ଜିରୋରେ ପହଞ୍ଚି ବିଡ଼ିଓ ବାସ୍ତବ ଚିତ୍ର ଦେଖି ଉକ୍ତ ଦୁଇଟି ଗ୍ରାମର 24ଟି ପରିବାର ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 10ଟି ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେଇଥିବା ବେଳେ 7 ଲକ୍ଷ ଟଙ୍କା ବିନିଯୋଗରେ ଗାଁ ମୁଣ୍ଡରେ ରାସ୍ତା ଏବଂ 25 ଲକ୍ଷ ଟଙ୍କା ଖର୍ଚ୍ଚ କରି ପିଇବା ପାଣି ଯୋଗାଇ ଦିଆଯାଇଥିବା ଲକ୍ଷ୍ମୀପୁର ବିଡ଼ିଓ ପ୍ରୀତିରଞ୍ଜନ ରଥ ପ୍ରକାଶ କରିଛନ୍ତି। ଏହିପରିକି ଉକ୍ତ ଗ୍ରାମକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି ବୋଲି ସେ ପ୍ରକାଶ କରିଛନ୍ତି। ଏଭଳି ପ୍ରୟାସ ପାଇଁ ଲକ୍ଷ୍ମୀପୁର ବିଡ଼ିଓଙ୍କୁ ଚାରିଆଡ଼େ ପ୍ରଶଂସାର ସୁଅ ଛୁଟିଛି। ଏପରିକି କୋରାପୁଟ ଜିଲ୍ଲାପାଳ ମଧ୍ୟ ବିଡ଼ିଓଙ୍କ ଏଭଳି କାର୍ଯ୍ୟ ପାଇଁ ଭୁରି ଭୁରି ପ୍ରଶଂସା କରିଥିବା ସୂଚନା ମିଳିଛି।
ନମସ୍କାର, ମୁଁ ଲକ୍ଷ୍ମୀପୁର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଆଉ ମୋର ଲକ୍ଷ୍ମୀପୁର ବ୍ଲକ କୁଟିଙ୍ଗା ଜିପିରେ ଦୁଇଟି ଦୁର୍ଗମ ଅଞ୍ଚଳ ଥିଲା, ଦୁଇଟି ଗ୍ରାମ, ଗୋଟେ ରୋହିଆମ୍ବା ଏବଂ ସାପାମ୍ବା। ମୁଁ ଏବଂ ଆମର ବ୍ଲକ ଟିମ୍ ସେ ଦୁର୍ଗମ ଅଞ୍ଚଳକୁ ଗସ୍ତ କରିଥିଲୁ। ସେଠି କିପରି ଲୋକମାନେ ମୌଳିକ ସୁବିଧା ପାଇପାରିବେ, ସେଥିପାଇଁ ଆମେ ସତତ ଚେଷ୍ଟିତ ଅଛୁ। ବର୍ତ୍ତମାନ ରୋହିଆମ୍ବା ଏବଂ ସାପାମ୍ବାରେ ବ୍ଲକ ଓ ପଞ୍ଚାୟତ ତରଫରୁ 7 ଲକ୍ଷର ଆମର ପେଭର ବ୍ଲକ କାମ ଚାଲିଛି, 25 ଲକ୍ଷର RWSS ମାଧ୍ୟମରେ ଜଳ ଯୋଗାଣ କାମ ଚାଲିଛି ଏବଂ ସୋଲାର ଡୁଏଲ୍ ପମ୍ପ ଏବଂ ସୋଲାର ଲାଇଟ୍ ସେଠାକୁ ଆମେ ସପ୍ଲାଏ କରିଛୁ। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ ରୋହିଆମ୍ବା ଏବଂ ସାପାମ୍ବାର 25ଟି ପରିବାର ମଧ୍ୟରୁ 10ଟି ପରିବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି। ମୁଁ ମୋ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କିପରି ଆମର ସମସ୍ତ ଲକ୍ଷ୍ମୀପୁର ବ୍ଲକର ଜନସାଧାରଣ ସମସ୍ତ ମୌଳିକ ସୁବିଧା ପାଇବେ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଧନ୍ୟବାଦ।
କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ଠିକ୍ ଖବର।